ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏହି ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, କ'ଣ ଶୁଭ ଫଳ ଦେଉଛି ନା କ'ଣ ଅଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହା ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। କାହିଁକି ନା ଏହି ରଜ ସଂକ୍ରାନ୍ତି ପରଠାରୁ ଗ୍ରହମାନଙ୍କର ଚଳନରେ ବଡ଼ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। ସେ ମଧ୍ୟ ଆପଣଙ୍କ ରାଶି ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ଯାଉ। ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ ବିଷୟରେ ଜାଣିବା ଏବଂ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। କୁମ୍ଭ ରାଶିରେ ଏହି ମାସରେ ପ୍ରଥମ ଘରେ ରହୁଛନ୍ତି ରାହୁ, ଦ୍ୱିତୀୟ ଘରେ ଶନି ଅବସ୍ଥାନ କରିଛନ୍ତି, ତୃତୀୟରେ ଶୁକ୍ର ଅଛନ୍ତି, ଚତୁର୍ଥରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ରହୁଛନ୍ତି, ପଞ୍ଚମ ଗୃହରେ ଗୁରୁ ଅବସ୍ଥାନ କରିଛନ୍ତି ଏବଂ ଷଷ୍ଠରେ ମଙ୍ଗଳ ଅଛନ୍ତି, ସପ୍ତମ ଘରେ କେତୁ ଅବସ୍ଥାନ କରିଛନ୍ତି। ଆସନ୍ତୁ ଜାଣିନେବା ସ୍ୱାସ୍ଥ୍ୟ ବିଷୟରେ। ଏ ମାସରେ ସ୍ୱାସ୍ଥ୍ୟ କିପରି ରହୁଛି? ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟର ଘର। ସ୍ୱାସ୍ଥ୍ୟର ସ୍ୱାମୀ ବର୍ତ୍ତମାନ ଅଛନ୍ତି ଶନି। ଶନି ଅଛନ୍ତି ପୁଣି ଦ୍ୱିତୀୟରେ। ବୁଧ ଠିକ୍ ଅଛନ୍ତି, ଚତୁର୍ଥରେ ଅଛନ୍ତି, ଠିକ୍ ଅଛନ୍ତି। ରାହୁ କିନ୍ତୁ ଏଠି ସମସ୍ୟା କରୁଛନ୍ତି। ରାହୁ ଆପଣଙ୍କ ରାଶିକୁ ଆସିଲେ ପ୍ରଥମକୁ, ପ୍ରଥମ ଘରର ଦୃଷ୍ଟି ଦେଉଛନ୍ତି ସ୍ୱାସ୍ଥ୍ୟ ଘରକୁ। ଏଠି ଇମ୍ୟୁନିଟି ପାୱାରର ଦର୍ଶାଇଥାଏ ବନ୍ଧୁ। ଏଠି ରାହୁ ହେଉଛନ୍ତି ନିଜେ ମୁଣ୍ଡ। ଏଠି ମୁଣ୍ଡର କିଛି ସମସ୍ୟା, ବହୁତ କିଛି ସମସ୍ୟା ଦେଖାଦେଇପାରେ। ରାହୁ ଚନ୍ଦ୍ରମା ଉପରକୁ ଆସିଛନ୍ତି ମାନେ ଦୁଇଟା ସମସ୍ୟା ଦେଖାଦେବ ନିଶ୍ଚୟ। ମୁଣ୍ଡ ବ୍ୟଥା ତ ହେବ ହିଁ ହେବ। ଯଦି ଆପଣ ଛୋଟ ଛୋଟ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ଟିକେ ଧ୍ୟାନ ରଖି ଚାଲନ୍ତୁ। ଏଠି ଆପଣଙ୍କର କୌଣସି କାରଣରୁ ମୁଣ୍ଡ ଗରମ ହେବାର ସମ୍ଭାବନା ରହୁଛି, କିମ୍ବା ଏଠି ଯଦି ଥକାପଣ ବି ଲାଗିବାର ଅଛି, ମାଇଗ୍ରେନ୍ ଭଳି ସମସ୍ୟା ଦେଖାଯାଉଛି। ଏଇଭଳି ସମସ୍ୟା ଛୋଟ ଛୋଟ ଏଠି ଦେଖା ଦେଇପାରେ। ଆପଣଙ୍କର ସବୁକିଛି ଠିକ୍ ଚାଲିଥିଲେ ମଧ୍ୟ ଆପଣ ଅଯଥା କଥା ଭାବିବେ, ମୁଣ୍ଡ ବିନ୍ଧାର କାରଣ ହେବ। କାରଣ ଯେବେ ରାହୁ ପ୍ରଥମକୁ ଆସନ୍ତି ନା, ତା ପରଠାରୁ ସିଏ ପୁଣି 18 ବର୍ଷ ରହୁଛନ୍ତି। 5 ବର୍ଷ ଏଠି 18 ବର୍ଷ ପରେ ଆସିଛନ୍ତି ମାନେ ଏଠି 5 ବର୍ଷ ରହିବେ। ଏଠି ଭ୍ରମ ପ୍ରଦାନ କରିବେ, ମନରେ ଆପଣ ଡାଇଭର୍ଟ କରିବେ, ଆପଣ ଗୋଟେ ଜାଗାରେ ମନ ଲାଗିବନି। ଏଇସବୁ ମୁଣ୍ଡକୁ ଡାଇଭର୍ଟ କରିବା, ମୁଣ୍ଡ ବ୍ୟଥା ହେବା, ମୁଣ୍ଡର କାରକ ଗ୍ରହ ହୋଇଥାନ୍ତି ରାହୁ। ତେଣୁକରି ଏଇଭଳି ସମସ୍ୟା ଦେଖାଯାଉଛି ଖାସ କରି ଏହି ମାସରେ। ଯେବେ ରାହୁ ମଙ୍ଗଳ ସଂଯୋଗ ବନିଥାଏ, ଏ ଦୃଷ୍ଟିରେ ମୁଣ୍ଡ ବ୍ୟଥା, ମାଇଗ୍ରେନ୍ ଭଳି ନାନାଦି ସମସ୍ୟା ଦେଖାଯାଇପାରେ। ବାକି ଆଉ ସବୁ ଠିକ୍ ଅଛି, କିନ୍ତୁ ଏଇଭଳି ସମସ୍ୟା ଖାସ କରି ମୁଣ୍ଡକୁ ନେଇକି ସମସ୍ୟା କିଛି ନା କିଛି ସ୍ୱାସ୍ଥ୍ୟରେ ଚେଞ୍ଜେସ୍ ଆସିବ। ଚିନ୍ତା କରନ୍ତୁନି, ମୁଁ ଉପକାର ପ୍ରତିକାର ବିଷୟରେ ଆପଣଙ୍କୁ କହିବି, ଶେଷରେ କହିବି। ବାକି ସବୁ ଠିକ୍ ଅଛି। ଆସନ୍ତୁ ଚର୍ଚ୍ଚା କରିବା ଶିକ୍ଷା ବିଷୟରେ। ବିଦ୍ୟାର୍ଥୀମାନଙ୍କର ଏହି ମାସ କିପରି କଟିବ? ଶିକ୍ଷାର ଗୃହ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହର ସ୍ୱାମୀ ବୁଧ, ମର୍କ୍ୟୁରୀ ଚତୁର୍ଥ ଗୃହରେ ଅଛନ୍ତି, ମିତ୍ର ରାଶିରେ ଅଛନ୍ତି। ଏଠି ମିତ୍ର ରାଶିରେ ଅଛନ୍ତି ମାନେ ଏଠି ଭଲ ହିଁ ହେବ। 6 ଜୁନ୍ ପରେ, 6 ଜୁନ୍ ପରେ ପଞ୍ଚମ ଗୃହକୁ ଆସିବେ, ନିଜ ଗୃହକୁ। ନିଜ ଗୃହକୁ ପଞ୍ଚମ ଦୃଷ୍ଟିରେ ଦେଖିବେ। ତେଣୁ ଚିନ୍ତା କରନ୍ତୁନି, ଏଠି ବହୁତ ଭଲ ଅଛି ଶିକ୍ଷାମାନର। ପାଠକୁ ନେଇ ଆପଣ ଭଲ ସଫଳତା ମିଳିବ। ପାଠ ପାଇଁ ସର୍ବଶ୍ରେଷ୍ଠ ମାସ ରହିବ ଏଇ ମାସଟି। ଆପଣଙ୍କୁ ଇଣ୍ଟେଲିଜେଣ୍ଟ ବନାଇବ, ଆପଣ ପାଠ ବିଷୟରେ ଚିନ୍ତା କରିବେ, ଟ୍ୟାଲେଣ୍ଟେଡ଼ ବନେଇବେ, ସାର୍ପ ମାଇଣ୍ଡ କରାନ୍ତି। ଯଦି କିଛି ଏକ୍ଜାମ୍ ଅଛି 6 ଜୁନ୍ ପରେ, ନିଶ୍ଚିତ ବହୁତ ଭଲ ରହିବ। ଆପଣ କିନ୍ତୁ ପ୍ରୟାସ କରନ୍ତୁ, ଭଲ ଫଳ ମିଳିବ। ଏ ମାସଟା ବହୁତ ଭଲ ରହୁଛି ଶିକ୍ଷାମାନ ପାଇଁ। ପାଠ ବହୁତ ଭଲ ରହିବ ଏ ମାସଟି। ଠିକ୍ ଅଛି, ଏଠି ପ୍ରାୟ 90% ବହୁତ ବଢ଼ିଆ ଦେଖାଯାଉଛି ଶିକ୍ଷାରେ। ଆସନ୍ତୁ ଚର୍ଚ୍ଚା କରିନେବା ପ୍ରେମ ଜୀବନ ସମ୍ପର୍କରେ। ଲଭ୍ ଲାଇଫ୍, ଲଭ୍ ରିଲେସନ୍ କେମିତି ରହୁଛି? ଲଭ୍, ପ୍ରେମ ଜୀବନର ଘର ହୋଇଥାଏ ପଞ୍ଚମ ଗୃହ। ଏଇଠୁ ଆମେ ସନ୍ତାନ ଭାବ ମଧ୍ୟ ଦେଖିଥାଉ, ଶିକ୍ଷା ମଧ୍ୟ ଦେଖିଥାଉ। ପଞ୍ଚମ ଗୃହରେ ହିଁ ଲଭ୍ ଦେଖାଯାଇଥାଏ। ପଞ୍ଚମ ଗୃହରେ ଗୁରୁ ଅଛନ୍ତି। ଗୁରୁ ହେଉଛନ୍ତି ଜ୍ଞାନର ଭଣ୍ଡାର। ମୁଁ କାହିଁକି କହିଲି ଜ୍ଞାନର ଭଣ୍ଡାର? ସାମ୍ନା ଲୋକ ଯାହା ସହ ଆପଣଙ୍କ ରିଲେସନ୍ ଅଛି, ସେ ସବୁ କଥାରେ ଏ ମାସରେ ଆପଣଙ୍କୁ ଜ୍ଞାନ ଦେବେ, ଆପଣଙ୍କୁ ଭୂତେଇବେ। ତାଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିଯାଉଛି ଏ ମାସରେ। ତାଙ୍କ ବୟସ ଯେତେ ହେଲେ ମଧ୍ୟ କିନ୍ତୁ କଥା ବଡ଼ ବଡ଼ କରେଇବେ, କାହିଁକିନା ଗୁରୁ ଅଛନ୍ତି। ଇଏ ବହୁତ ମ୍ୟାଚୁରିଟି ପ୍ରଦାନ କରନ୍ତି, ବହୁତ ଚାଲାକ ଚତୁର ବନାନ୍ତି। ତେଣୁକରି ଆପଣ ଆପଣଙ୍କ ସାମ୍ନା ସାଥୀମାନଙ୍କ ଠାରୁ ଟିକେ ବଚିକି ରୁହନ୍ତୁ, କାହିଁକିନା ଏସବୁ ଲକ୍ଷଣ ଦେଖାଯାଉଛି। କାରଣ ଅଛି ଦେବତାଙ୍କ ଗୁରୁ ଜ୍ଞାନ। ତେବେ ପଞ୍ଚମ ଗୃହ ଗୁରୁମାନେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଜ୍ଞାନ ତ ଦେବେ, ନିଶ୍ଚୟ ଜ୍ଞାନ ଦେବେ, କିନ୍ତୁ ନିଜ ଭୁଲ ମଧ୍ୟ ମାନିବେ। ଆପଣଙ୍କ ଲଭ୍ ରିଲେସନରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଯଦି ପୂର୍ବରୁ କିଛି ଝଗଡ଼ାଝାଟି ଥିଲା, କିଛି ଯୁକ୍ତିତର୍କ ହେଉଥିଲା, କିଛି ଆର୍ଗୁମେଣ୍ଟ ଚାଲିଥିଲା, ସେଇଟା 6 ଜୁନ୍ ପରେ ପଞ୍ଚମକୁ ଆସିବେ, ସେତେବେଳକୁ ଆପଣଙ୍କର ସୁଧାର ଆସିବ। ଯଦି ବ୍ରେକଅପ୍ ହେଇଯାଇଥିଲା, ଯଦି କଥାବାର୍ତ୍ତା ବନ୍ଦ ଥିଲା କିମ୍ବା ଆପଣ ତାଙ୍କୁ ବ୍ଲକ୍ କରି ରଖୁଥିଲେ, ଆପଣ ଅନବ୍ଲକ୍ କରିବା ପାଇଁ ବାଧ୍ୟ ହେବେ। କାରଣ ଯୋଗ ହିଁ ଏମିତି ବନୁଛି, ସଂଯୋଗ ବନୁଛି। ଆପଣଙ୍କର ପ୍ରେମ ଜୀବନ ଏଠି ବହୁତ ବଢ଼ିଆ ରହୁଛି, ଏଠି ଭଲ ରହିବ। ଅଣ୍ଡରଷ୍ଟାଣ୍ଡିଂ ନିଜ ଭିତରେ ବହୁତ ବଢ଼ିଆ ରହୁଛି। ଏଠି ଆପଣଙ୍କର ପ୍ରାୟ 95% ଲଭ୍ ରିଲେସନରେ ବହୁତ ବଢ଼ିଆ ଆସୁଛି, ଭଲ ଅଛି। ଆସନ୍ତୁ ଚର୍ଚ୍ଚା କରିବା କୁମ୍ଭ ରାଶିର ବୈବାହିକ ଜୀବନ। ସବୁଠୁ ଇମ୍ପୋର୍ଟାଣ୍ଟ, ବୈବାହିକ ଜୀବନ ଆପଣଙ୍କର କେମିତି କଟୁଛି, ମ୍ୟାରେଡ଼ ଲାଇଫ୍ କିପରି କଟିବ। ବୈବାହିକ ଜୀବନର ଗୃହ ସପ୍ତମ ଗୃହ ହୋଇଥାଏ। ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ସପ୍ତମର ସ୍ୱାମୀ, ସପ୍ତମାଧିପ ସ୍ୱାମୀ ଚତୁର୍ଥ ଗୃହରେ ଅଛନ୍ତି। 15 ଜୁନକୁ ପଞ୍ଚମ ଗୃହକୁ ଆସିବେ। ଜୁନ ମାସରେ କେତୁ ସପ୍ତମରେ, କେବଳ ସପ୍ତମରେ ନୁହେଁ, ପୁରା ଦେଢ଼ ବର୍ଷ ରହିବେ କେତୁ। କେତୁ ମାଇଣ୍ଡଲେସ୍ର ଗ୍ରହ, ସିଏ ସବୁବେଳେ ଅଶାନ୍ତି ପ୍ରଦାନ କରନ୍ତି। କେତୁ ହେଉଛନ୍ତି ଅଶାନ୍ତିର ଗ୍ରହ। ମନକୁ ଆପଣ ମନ ଯାହା ବି କରନ୍ତୁ, ସାମ୍ନା ଲୋକ ସବୁବେଳେ ସାଟିସ୍ଫାଏ ହେବନି। ଆପଣ ଯେତେ ଯାହା ଚେଷ୍ଟା କଲେ ବି ସାମ୍ନା ଲୋକ ଆପଣଙ୍କ ପ୍ରତି ଅସନ୍ତୁଷ୍ଟି ଭାବ ରଖିବେ। ଜୀବନସାଥୀ ଆପଣଙ୍କ ଉପରେ ଚିଡ଼ଚିଡ଼ ରହିବେ। ବାକି ଯୁକ୍ତିତର୍କ ବି ଦେଖାଯାଉଛି ଏଇ ମାସରେ। ବାକି 60% ସବୁ ଏଇ ଟାଇପ୍ର ଦେଖାଯାଉଛି। ନିଜ ନିଜ ଭିତରେ ଝଗଡ଼ା ଝାଟି, ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଏସବୁ କେତୁ କରାନ୍ତି। ଆପଣ ଯାହା ବି କରନ୍ତୁ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ନିଜ ନିଜ ଭିତରେ ଟିକେ ଅସନ୍ତୁଷ୍ଟି ଏହି ମାସରେ ଦେଖାଯାଉଛି। ବାକି ସବୁ ଠିକ୍ ଅଛି, କିନ୍ତୁ ନିଜ ନିଜ ମନରେ ଟିକେ ଖଟକା ରହିବ ନିଶ୍ଚୟ କି ସିଏ ଏଇଟା କରିଥିଲେ ମୋ ପାଇଁ ଟିକେ ଭଲ ହୋଇଥାନ୍ତା। ଏଇସବୁ ଟିକେ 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 କଥା ଆପଣଙ୍କ ମନକୁ ଅସନ୍ତୁଷ୍ଟି ପ୍ରଦାନ କରିବ। ବାସ୍, ଚିନ୍ତା କରନ୍ତୁନି, ବାକି ସବୁ ଠିକ୍ ଅଛି। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିନେବା, ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ। ଭାଗ୍ୟର ଗୃହ ନବମ ଗୃହ ହୋଇଥାଏ ଆଉ ନବମ ଗୃହର ସ୍ୱାମୀ ଶୁକ୍ର ଅଛନ୍ତି ତୃତୀୟ ଗୃହରେ। ନିଜ ଗୃହକୁ ଦେଖୁଛନ୍ତି, ଏଠି ନିଜ ଘରକୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ ନବମକୁ। 25 ଜୁନକୁ ଚତୁର୍ଥ ଗୃହକୁ ଆସିବେ। ଜୁନ୍ ଲାଷ୍ଟକୁ, 25 ଜୁନ୍ ମାନେ ପୁରା ଜୁନ୍ ଲାଷ୍ଟକୁ ହିଁ ଆସିବେ। ଗୁରୁ ବି ଦେଖୁଛନ୍ତି ସପ୍ତମ ଭାବକୁ।
ଭାଗ୍ୟ ଏଠି ବହୁତ ବଢ଼ିଆ ରହୁଛି। ପ୍ରାୟ 80% ଏଠି ଭଲ ରହୁଛି ଭାଗ୍ୟ ଆପଣଙ୍କର ଏହି ମାସରେ। କାହିଁକି ନା ଭାଗ୍ୟର କାରକ ଗ୍ରହ ଗୁରୁ ଭାଗ୍ୟକୁ ହିଁ ଦେଖୁଛନ୍ତି। ଭାଗ୍ୟର ସ୍ୱାମୀ ଶୁକ୍ର ବି ଭାଗ୍ୟକୁ ଦେଖୁଛନ୍ତି। ଭାଗ୍ୟ ଭଲ ହିଁ ଭଲ ଅଛି। ଆପଣ କିଛି କରିବାକୁ ଚାହୁଁଥିଲେ, ଶୁଭ କାମ, ମାଙ୍ଗଳିକ କାମ, କିଛି ନୂଆ ଆରମ୍ଭ କିମ୍ବା କୌଣସି ଗୃହ କାର୍ଯ୍ୟ କିମ୍ବା ଗୃହ ପ୍ଲାନ୍ କରୁଛନ୍ତି ଘର କରିବା ପାଇଁ, ମନରେ କିଛି ନୂଆ ଆଇଡ଼ିଆ ଆସୁଛି, ନୂଆ କାମରେ ମନ ଲାଗିବ। ନୂଆ କରନ୍ତୁ, କାମ କରନ୍ତୁ, ନିର୍ଦ୍ୱନ୍ଦ୍ୱରେ ହିଁ କରନ୍ତୁ। ଏଠି କିନ୍ତୁ ଏଠି ସାଢ଼େ ସାତି ଚାଲିଛି। ଯଦି ଜନ୍ମକାରକ ଗ୍ରହ ଶନି ଖରାପରେ ଥିବେ, ତାହେଲେ ଖରାପ ଫଳ ଦେଇପାରନ୍ତି ଏଠି। କିନ୍ତୁ ଭାଗ୍ୟ ଆପଣଙ୍କର ସାଥ ଦେବ। ଟ୍ରେଡ଼ିଂ, ଇନଭେଷ୍ଟ, କୌଣସି ପ୍ଲାନିଂ କରୁଛନ୍ତି, ଲାଇଫରେ ଆଗକୁ ବଢ଼ନ୍ତୁ। ଶୁକ୍ର ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ନିଜ ଗୃହକୁ ଦେଖୁଛନ୍ତି। ତୃତୀୟରେ ଶତ୍ରୁ ରାଶିରେ ଟିକେ ଅଧିକ ଆପଣ ଭାବିବେ। ଯେହେତୁ ଶତ୍ରୁ ରାଶିରେ ଶୁକ୍ର ରହୁଛନ୍ତି, ଏଠି ଆପଣଙ୍କୁ ଅଧିକ ଭାବିବେ, କିନ୍ତୁ ଆପଣ ସଫଳ ହେବେ। ଆପଣ କାମ କରନ୍ତୁ, ଟିକେ ସମୟ ତ ଲଗେଇବେ। ଶୁକ୍ର ଟିକେ କ'ଣ କରନ୍ତି? ସମୟ ଟିକେ ଲଗାନ୍ତି ସେ କାମରେ ଟିକେ, କିନ୍ତୁ ଆପଣ ଧୈର୍ଯ୍ୟ ଧରି କାମ କରନ୍ତୁ, ଦେଖିବେ ସଫଳ ନିଶ୍ଚୟ ହେବେ। ଆସନ୍ତୁ ଜାଣିନେବା କ୍ୟାରିୟର କିପରି ରହିବ ଏ ମାସରେ। ଆପଣଙ୍କର ଦଶମ ଗୃହରେ, ଦଶମ ଗୃହ ହୋଇଥାଏ କ୍ୟାରିୟର ଗୃହ। ଦଶମ ଗୃହର ସ୍ୱାମୀ ଲର୍ଡ଼ ମଙ୍ଗଳ 6ରେ ସପ୍ତମ ଜୁନକୁ, 7 ଜୁନକୁ ସପ୍ତମ ଗୃହକୁ ଆସିବେ। ଦଶମାଧି ସ୍ୱାମୀ, ଦଶମାଧି ଲର୍ଡ଼ ସ୍ୱାମୀ ନିଜଠୁ ଦଶମ ସ୍ଥାନରେ ବହୁତ ଭଲ ମାନାଯାଏ। 7 ଜୁନ ପରେ ଚତୁର୍ଥ ଦୃଷ୍ଟିରେ ଦଶମକୁ ଏଠି ଦେଖୁଛନ୍ତି, ନିଜ ଗୃହକୁ। କିଛି ଛୋଟ ଛୋଟ କାମ ସେଠାରେ ପରିବେଶ କିମ୍ବା ମାହୋଲରେ କିମ୍ବା ସିନିୟର ଜୁନିୟରରେ ଥିଲେ, ଆପଣଙ୍କୁ ଲାଗୁଥିଲା କି କିଛି ହଇରାଣ ହରକତ ଆପଣଙ୍କୁ କରୁଥିଲେ ମାହୋଲକୁ ନେଇକି, କିମ୍ବା ସିନିୟର ଆପଣଙ୍କୁ ହଇରାଣ କରୁଥିଲେ, କିଛି ପଲିଟିକ୍ସ ଚାଲିଥିଲା ଆପଣଙ୍କ ପଛରେ, ଏସବୁ ଆପଣ ଚିନ୍ତା କରନ୍ତୁନି କିଛି। ଆପଣଙ୍କ ରାସ୍ତା ଆପେ ଆପେ ହିଁ ଖୋଲିଯିବ। ଆପଣଙ୍କୁ କିଛି କରିବାକୁ ହିଁ ପଡ଼ିବନି। ଆପଣ ମାନ ସମ୍ମାନିତ ହେବେ, କାମ ସହଜରେ ହେଇଯିବ। 7 ଜୁନ ପରେ କିଛି ମାଙ୍ଗଳିକ ମଙ୍ଗଳ କେନ୍ଦ୍ରକୁ ଆସିବେ। ଦଶମାଧି ସ୍ୱାମୀ ନିଜଠାରୁ ଦଶମକୁ ମାନେ ସପ୍ତମ ଭାବକୁ ଭଲ ମାନାଯାଏ, କିନ୍ତୁ ପେସେନ୍ସରେ କଣ୍ଟ୍ରୋଲ କରନ୍ତୁ। ଆପଣ ଟିକେ ଧୈର୍ଯ୍ୟ ଧରି କାମ କରନ୍ତୁ, ସଫଳ ହେବେ। ମଙ୍ଗଳ ଦୃଷ୍ଟି ପ୍ରଥମକୁ ଯେହେତୁ ଦେଖୁଛନ୍ତି, ଆପଣ ତରବର ହୁଅନ୍ତୁନି, ଧୈର୍ଯ୍ୟର ସହିତ କାମ କରନ୍ତୁ। ନିଜକୁ ପ୍ରମାଣ କରିବା କିଛି ଆବଶ୍ୟକ ନାହିଁ। ଆପଣ ବହୁତ ଭଲରେ ହିଁ କାମ ବନିଯିବ। ଆପଣ କାହା ପାଖରେ ପ୍ରୁଫ୍ ନିଜକୁ କରିବା ଆବଶ୍ୟକ ନାହିଁ। ଆପଣ କିନ୍ତୁ ଆପଣ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଅଧିକ କଥା କୁହନ୍ତୁନି, ଯେତିକି ଦରକାର ସେତିକି କଥା କୁହନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କ୍ୟାରିୟର ଭଲ ଅଛି, ଟାର୍ଗେଟ୍ ଆଚିଭମେଣ୍ଟ ହେବ, ଆପଣ ଟାର୍ଗେଟ୍ ପୁରା କରିବେ। ଭଲ ଅଛି ଏ ମାସରେ କ୍ୟାରିୟରକୁ ନେଇକି ବହୁତ ବଢ଼ିଆ ଦେଖାଯାଉଛି। ପ୍ରାୟ 90%, 90ରୁ 95% ବହୁତ ବଢ଼ିଆ ଦେଖାଯାଉଛି ଏ ମାସରେ। ଆସନ୍ତୁ ଜାଣିନେବା ବିଜନେସ୍ ସମ୍ପର୍କରେ। ବେପାର ବାଣିଜ୍ୟ ଏହି ମାସରେ କିପରି ରହୁଛି? ଏହି ମାସ ବିଜନେସ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ରହୁଛି। କାହିଁକି ନା ବୁଧ ନିଜ ଗୃହକୁ ଆସି ଏକାଦଶ ଗୃହକୁ ଦେଖିବେ। ଲାଭ ସ୍ଥାନକୁ ଏଠି ଦେଖୁଛନ୍ତି। ଏକାଦଶ ଗୃହ ମାନେ ଲାଭର ସ୍ଥାନ ହୋଇଥାଏ। ଏଠି ଲାଭ ସ୍ଥାନକୁ ଦେଖୁଛନ୍ତି ମାନେ ସନ୍ଦେହଜନକ କିଛି କାମ ହିଁ ନାହିଁ। ଏଠି ବହୁତ ବଢ଼ିଆ ରହୁଛି। ଆପଣ ବିଜନେସରେ କୌଣସି ପରଚେସ୍ କରିବାକୁ ଚାହୁଁଛନ୍ତି, କୌଣସି ନୂଆ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ପାର୍ଟନରସିପ୍ରେ କାମ କରିବାକୁ ଚାହୁଁଛନ୍ତି, ଆପଣ ନିର୍ଦ୍ୱନ୍ଦ୍ୱରେ କରନ୍ତୁ। କାହିଁକିନା ଏଠି ଲାଭ ହିଁ ଲାଭ ଦେଖାଯାଉଛି ଏଇ ମାସରେ ବନ୍ଧୁ। ତେଣୁକରି ଚିନ୍ତା କରନ୍ତୁନି, କୌଣସି କାମରେ ବି ଏ ମାସରେ ହାତ ଦେବେ, ଆପଣଙ୍କର ବ୍ୟାପାର ବହୁତ ବଢ଼ିଆ ରହୁଛି ଏ ମାସରେ। ଏଠି ପ୍ରାୟ 95% ବହୁତ ବଢ଼ିଆ ଦେଖାଯାଉଛି। ଆସନ୍ତୁ ଜାଣିନେବା ଉପାୟ ବିଷୟରେ, ପ୍ରତିକାର କ'ଣ କରିବେ ଏହି ମାସରେ। ଆପଣ ସକାଳୁ କିଛି କାଉକୁ ଖାଇବାକୁ ଦିଅନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ କିମ୍ବା ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବହୁତ ବଢ଼ିଆ ରହିବ ଏ ମାସ।